ଥିଲାବାଲାଙ୍କୁ ମିଳୁଛି ଆଉ ଆମ ଅବସ୍ଥା ତମକୁ ଦେଖାଯାଉନି। 1 ନମ୍ବର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଶ୍ନ କରିଲେ ଅଭାବୀ ଦୁଃଖୀ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳୀ ଗ୍ରାମର ମଲ୍ଲିକ ସାହିର ଯମୁନା ମଲ୍ଲିକ, ଅନଡ଼ା ମଲ୍ଲିକ, ବିଳାସ ମଲ୍ଲିକ, ରମା ମଲ୍ଲିକ, ସୁକାନ୍ତି ମଲ୍ଲିକ ଏବଂ ସୋମବାରିଆ ମଲ୍ଲିକ ପ୍ରଭୃତି ଏହା ଏକ ମହା ଦୁର୍ନୀତିର ଚିତ୍ର ସର୍ବସମ୍ମୁଖକୁ ଆଣିଛନ୍ତି। ପ୍ରଭୃତି ଆଜି ଏକ ମହା ଦୁର୍ନୀତିର ଚିତ୍ର ସର୍ବସମ୍ମୁଖକୁ ଆଣିଛନ୍ତି। ସରକାରଙ୍କ ନୂତନ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ଏକତାଳି ଗ୍ରାମର ନୂତନ ହିତାଧିକାରୀଙ୍କ ନାମ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କି କେବଳ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରାୟ 10ରୁ ଅଧିକ ହିତାଧିକାରୀମାନେ ଏହି ଯୋଜନା ପାଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ। କାହାର ମାସିକ ଦରମା 30,000ରୁ ଉର୍ଦ୍ଧ୍ୱ ତ କାହା ପାଖରେ ଦୁଇ ମହଲା ଘର ସହିତ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଗାଡ଼ି ମଧ୍ୟ ରହିଛି। ଏଭଳିକି ଜଣେ ସରକାରୀ ଚାକିରି କରି ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ଘର ନାମ ତାଲିକା ରହିଛି। ଏହି ଯୋଜନାକୁ ସିଧାସଳଖ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଇ ପ୍ରସ୍ତୁତ କରାଯାଉଥିବା କାରଣରୁ ଏହା ସମ୍ପୂର୍ଣ୍ଣ ରୂପରେ ଦୁର୍ନୀତି କରାଯାଇଛି ବୋଲି ଅଭିଯୋଗକାରୀ କହିଛନ୍ତି।
ମୋ ନାଁ ଯମୁନା ମଲ୍ଲିକ, ଏକତାଳି। ଏ ସମସ୍ତେ ଘର ହୁରା ପାଇଲେ, ଆମେ ଜରି ଫୁଆ ପାଲ ଟାଙ୍ଗିକିରି ରହିଛୁ, ଆମକୁ ଘର ମିଳୁନାହିଁ, କିଛି ନାହିଁ। ଆମ ଗାଁ ସରପଞ୍ଚ ନାଚ ଖାଇକିରି ଯାହାର ଘର ଉପରେ ଘର ଘର କରୁଛି। ଆମର ଚାଳ ଛିଣ୍ଡି ପଡୁଛି, ଜରି ପାଲ ଟାଙ୍ଗିକିରି ରହିଛୁ, ଆମକୁ ସେ ଘର ଦଉନି। ଏମିତି ତ ରହିନୁ, କେତେ ବହୁତ ବର୍ଷ ହେଲା ରହିନୁ, ଆମର ନାହିଁ କିଛି। ଆଉ ପଞ୍ଚାୟତରେ, ଏକତାଳି ପଞ୍ଚାୟତରେ ଆମର କିଛି ନାହିଁ। ଆମେ ଖଟିକିଆ ଲୋକମାନେ, ଆମର କିଛି ନାହିଁ।
ବିଳାସ ମଲ୍ଲିକ। ଘର ଦିଦିଟା ଆସିଲା, ଘର କାଟିଦେଲେ। କିଏ କାଟିଲା ମୁଁ କଣ ଜାଣିଛି? ସରପଞ୍ଚ ଏଠ କହିଲା, ରାଜା ପଳା ପଳା ଏଠୁ। ମୁଁ କହିଲି ହଁ, ମୁଁ ଯିବି ହାରି। ସେଠି ଚେୟାରମ୍ୟାନ କହିଲା ଯେ, କହିଲା ହଁ, ତୋତେ ଘର ବଖରା ଦେବି। କହିଲା ଯଦି ନା କହିବି ରକ୍ତ ନଦୀ ହେଇଯିବ। କହିଲା ଠାରୁ ଆମେ ସବୁ 5-6 ଜଣ ଲୋକ ଖାଲି ପଳେଇଲୁ।
ଏଭଳିକି ସରପଞ୍ଚ ଲାଞ୍ଚ ନେଇ ଘର ନିର୍ମାଣ ଆଦେଶ ହସ୍ତାନ୍ତର କରୁଥିବା କହିଛନ୍ତି ମହିଳାମାନେ। ଯଦି ଏ ଦିଗରେ ବିଡିଓ ଯଥାଶୀଘ୍ର ତଦନ୍ତ ନ କରନ୍ତି ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ଘର ନାମ ତାଲିକାରେ ନ ଯୋଡ଼ିବେ, ତେବେ ଆଗାମୀ ସମୟରେ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ଦୁର୍ନୀତି ଅଭିଯୋଗ ଯେଉଁ ଆମର ଆସିଛି, ଅନ୍ତ୍ୟୋଦୟ ଯୋଜନା ଭିନ୍ନକ୍ଷମ ଯେଉଁ ନିରୀହଙ୍କ ପାଇଁ ଆସିଛି, ସେମାନେ ଆମର ସରପଞ୍ଚ କ'ଣ କରିଛନ୍ତି, 20-20 ହଜାର କଲେକ୍ସନ କରି ସେମାନେ ଦେଇଛନ୍ତି। ଯିଏ ଅଙ୍ଗନବାଡ଼ିରେ ଚାକିରି କରିଛି, ଯିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରିଛି, ଯାହାର ଦୁଇଟା ଧାନ କଟା ମେସିନ୍, 2ଟା ଚାରିଚକିଆ ପିକଅପ୍, 6 ଚକିଆ ଟ୍ରାକ୍ଟର, ସେମାନଙ୍କୁ ଦିଆହେଇଛି ଘର। ଯେଉଁମାନଙ୍କର ଅଛନ୍ତି 100%, 70% ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ପାଇବା ଯୋଗ୍ୟତା ଅଛି, ସେମାନଙ୍କର ଘର ନାହିଁ। ସେମାନେ ଯଦି କୁହନ୍ତି, ସିଏ କହୁଛନ୍ତି, ସରପଞ୍ଚ କହୁଛି 20,000 ଦିଅ, ଆସିକିରି ଆମ ଘର ପାଖରେ ଠିଆ ହେବ। ଇଏ ତ 20,000 ଦେଇପାରିବେନି, ଇଏ ଯାଇକି ତାଙ୍କ ଘର କତିରେ ଠିଆ ହେବେ କେମିତି? ଏଇଭଳିଆ ଦୁର୍ନୀତି ଆମ ଏକତାଳି ପଞ୍ଚାୟତରେ ଚାଲିଛି। ଏପର୍ଯ୍ୟନ୍ତ ବି ଆମେ ବିଡ଼ିଓ ମ୍ୟାଡ଼ାମ ଆସିକିରି ଆମେ ଲିଖିତ ଅଭିଯୋଗ ବି କରିଛୁ। ଆଗରୁ ବି କରିଥିଲୁ ପିଡି ପୋଷ୍ଟ, ଆଜି କରିଛୁ ଲିଖିତ ଅଭିଯୋଗରେ। ଲୋକ ଆଣିକିରି ଦେଇଛନ୍ତି, ଯେଉଁମାନଙ୍କର ହିତାଧିକାରୀ ସେଇମାନେ ହିଁ ଦେଇଛନ୍ତି ଏଠି।
ଏଠାରେ ଉଲ୍ଲେଖଯୋଗ୍ୟ କି ଭୁବନ ବ୍ଲକର ମାତ୍ର କିଛି ଦିନ ପୂର୍ବରୁ ରାଜ୍ୟ ସରକାର ପ୍ରଶଂସାରେ ପୋତି ପକାଇଥିଲେ। କାରଣ ଥିଲା ଅଞ୍ଚଳ ଉନ୍ନତି ପାଇଁ ଆସିଥିବା ସରକାରୀ ଟଙ୍କାକୁ 100% ସଠିକ୍ ଢଙ୍ଗରେ ଖର୍ଚ୍ଚ କରିଥିବାରୁ। ଏକ ଜ୍ୱଳନ୍ତ ଉଦାହରଣ ଆଜି ପରିସର ମଧ୍ୟରେ ଦେଖିବାକୁ ମିଳିଥିଲା। ଏନେଇ ବିଡିଓଙ୍କୁ ପ୍ରଶ୍ନ କରାଯିବାରୁ ସିଏ ଆଉ ଥରେ ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ, ଯାହାକି ନିଶ୍ଚିତ ଭାବରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆରମ୍ଭ ଯେବେ ସଠିକ୍ ହୋଇନାହିଁ, ତେବେ ଅଭିଯୋଗର ତଦନ୍ତ କେତେ ବା ସଠିକ୍ ହୋଇପାରିବ, ତାହା ସମୟ ହିଁ କହିବ।
ନାଇଁ, ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟରେ କାହାକୁ ଦିଆହେଇନି ଘର। ଆମ ପାଖକୁ ବହୁତ ଗୁଡ଼େ ବିଭିନ୍ନ ସମୟରେ ଆପ୍ଲିକେସନ୍ସ ଆସୁଛି ଜନପ୍ରତିନିଧିଙ୍କଠୁ ବି ଆଉ ଲୋକଙ୍କଠୁ ବି। ସେ ଆପ୍ଲିକେସନ୍ସର ଲିଷ୍ଟ ଆମେ କରିକି ରଖିଛୁ, ତାକୁ ଇନକ୍ୱାରି କରାହେଇଛି। ଏପର୍ଯ୍ୟନ୍ତ କାହାକୁ ଦିଆହେଇନି। ବଟ୍ ଯୋଉଟା ଆମର ଏକତାଲୁ ଗଗନାକୁ ଆସି କହୁଥିଲେ କି କିଛିଟା ତା ଭିତରେ ଅଛନ୍ତି ଯୋଉମାନଙ୍କର କି ପକ୍କା ଘର ଅଛି। ପ୍ରିଲିମିନାରୀ ଫିଲ୍ଡ ଇନକ୍ୱାରିରେ ତ ସେମିତି ପକ୍କା ଘର ଥିବା ଲୋକ କାହାକୁ ଦିଆହେଇନି। ବଟ୍ ଯଦି ତାଙ୍କର ଅନ୍ୟ କୌଣସି ଜାଗାରେ ଥିବ ଘର ଆଉ ସେ ଲୁଚେଇଥିବେ, ତ ଆମେ ଆଉ ଥରେ ଇନକ୍ୱାରି କରିବୁ। ଟିମ୍କୁ ନେଇକି ଆସେସମେଣ୍ଟ କଲା ପରେ ଯଦି ଥିବ ତାଙ୍କର କଟା ହେଇଯିବ। ଏପର୍ଯ୍ୟନ୍ତ କିନ୍ତୁ ଫାଇନାଲି କାହାକୁ ବର୍ତ୍ତମାନ ଦିଆହେଇନି। ଡିସେବିଲିଟି ସାର୍ଟିଫିକେଟ ଥିବା ସମସ୍ତଙ୍କୁ ଆଜ୍ଞା ଘର ମିଳୁନି। ଯୋଉମାନଙ୍କର ଡିସେବିଲିଟି ସାର୍ଟିଫିକେଟ ଅଛି।
ଏବଂ ତାଙ୍କର ଘର ନାହିଁ ସେମାନଙ୍କୁ ମିଳିବ। This is not a disability rehabilitation scheme, this rural housing. ଯଦି ତାଙ୍କର ଡିସେବିଲିଟି ଅଛି ଆଣ୍ଡ ତାଙ୍କର ଘର ନାହିଁ, ପ୍ଲସ୍ ତାଙ୍କର ଅନ୍ୟ ଇକୋନୋମିକ କଣ୍ଡିସନ ଦେଖିଲା ପରେ ହିଁ ଘର ଦିଆଯିବ। ତ ଯଦି ଥିବ ଆମେ ଦେଇଦେବୁ।
ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।